ସମ୍ବଲପୁର କମଲିବଜାର ସ୍ଥିତ ଏକ କପଡା ହଲସେଲ ଗୋଦାମ ଉପରେ ଆଜି ଜିଏସଟି ରେଡ ପଡ଼ିଛି। ଦୀର୍ଘଦିନ ହେବ ଏହି କପଡା ହୋଲସେଲ ଦୋକାନୀ ଜିଏସଟି ଫାଙ୍କୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଆଜି କମଲିବଜାର ଥିବା ମିତ୍ତଲ ଏଜେନ୍ସିରେ ହଠାତ୍ ଏକ 15 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଏକକାଳୀନ ଏହି ଏଜେନ୍ସିର 5ଟି ସ୍ଥାନରେ 15ଟି ଟିମ୍ ଚଢ଼ାଉ କରିଥିଲେ। କୋଟି କୋଟି ଟଙ୍କାର ଜିଏସଟି ଫାଙ୍କିବାର ଅଭିଯୋଗ ହୋଇଥିଲା। ସିଟି ଜିଏସଟି ବିଭାଗର ବହୁ ଅଧିକାରୀ ଏହି ରେଡରେ ସାମିଲ ରହିଛନ୍ତି। କେଉଁଠୁ ଜିନିଷ ଆସୁଛି, କେଉଁ ଅଞ୍ଚଳରେ ସପ୍ଲାଏ ଦିଆଯାଉଛି, ଏହାସହ ସମସ୍ତ କାଗଜପତ୍ର ମଗାଯାଇଛି, ତାହାର ସବୁ ଯାଞ୍ଚ କଲାପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଜିଏସଟି ଅଧିକାରୀ କହିଛନ୍ତି। ତେବେ ଆଜିର ଏହି ରେଡରେ ବରଗଡ଼ ଜିଲ୍ଲାର ଜିଏସଟି ଟିମ୍ ମଧ୍ୟ ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
Dinesh Kumar Bag, Assistant Commissioner, City and GST Enforcement Unit, Bargarh.
କଣ ଚାଲିଛି ସାର୍ ବର୍ତ୍ତମାନ କାର୍ଯ୍ୟକ୍ରମ? ରେଡ୍ ଚାଲିଛି, ସଂସ୍ଥାର ନାଁ କଣ ଏବଂ ମୁଖ୍ୟତଃ କୋଉ ଟାଇପର ବିଜନେସ୍ ଡିଲ୍ କରୁଛି?
ଏଠି ଦୁଇଟି ସଂସ୍ଥାର ଆମର ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ ହେଉଛି ଆପଣ ମିତ୍ତଲ ଟ୍ରେଡର୍ସ, ଆଉ ଅନ୍ୟଟି ହେଲା ମିତ୍ତଲ ଏଜେନ୍ସି। ଆଉ ଦୁଇଟି ଯାକ ଫାର୍ମ ସେମାନେ ରେଡ଼ିମେଡ଼ ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଆଇଟମ୍ସ ଗୁଡ଼ା ଡିଲ୍ କରୁଛନ୍ତି।
କଣ ଯାଞ୍ଚ କରାଯାଉଛି ସାର୍? କଣ ତାଙ୍କୁ ଡାଇରେକ୍ସନ ଦିଆଯାଇଛି? କଣ କଣ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ?
ଆମକୁ ଶୁଣନ୍ତୁ, ମୁଁ ତ ହେଉଛି ବରଗଡ଼ରୁ ଆସିଛି। ମୋତେ ଏଠି ଯେଉଁ DCT enforcement unit ସମ୍ବଲପୁର ଟିମ୍ରେ ସାମିଲ କରିଛନ୍ତି ଗୋଟେ ଟିମ୍ ଲିଡର ହିସାବରେ। ତ ସେ କହିଲେ ଯେ ଆମର ଏଠି ଗୋଟେ ରେଡ୍ ହେବାର ଅଛି, ଆପଣ ଟିକେ ଆସନ୍ତୁ, ଆପଣଙ୍କର ନାମ ବି ଅଛି ଟିମ୍ ଲିଡର ହିସାବରେ, ଆପଣ ଟିକେ ସହଯୋଗ କରିବେ। ତ ମୁଁ ସହଯୋଗ କରିବା ପାଇଁ ଆସିଛି। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ତ ଆପଣମାନେ ଦେଖୁଥିବେ ଷ୍ଟାର୍ଟ ହେଇଗଲାଣି। ପେପର ଗୁଡ଼ା ଭେରିଫିକେସନ୍ ଚାଲିଛି, ଆଉ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଆମକୁ ଡାଉଟଫୁଲ୍ ଲାଗୁଛି ସେଗୁଡ଼ାକ ଆମେ ସିଜ୍ କରୁଛୁ, ଆଉ ଅନ୍ୟାନ୍ୟ ଯେଉଁଟା ଡକ୍ୟୁମେଣ୍ଟସ୍ ଗୁଡ଼ା ଯେଉଁଟା ୱାଣ୍ଟିଂ ଅଛି ସେଗୁଡ଼ା ଆମେ ମାଗୁଛୁ ସମନ ଦେଇକି, ତାଙ୍କୁ ସ୍ପଟ୍ ସମନ ଦେଇକି। ଆଉ ତାପରେ ଯାହା ପେପର ଗୁଡ଼ା ଆମକୁ ଲାଗିବ, ଡାଉଟ୍ ଲାଗିବ, ସେ ପେପର ଗୁଡ଼ାକ ନେଇକି ତାପରେ ଆମେ ସେଗୁଡ଼ାକୁ ଯାଞ୍ଚ କରିବୁ।